ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମ୍ ଆର୍ ନ୍ୟୁ ୱାର୍ଲଡ ଆପଣମାନଙ୍କ ପାଇଁ ନେଇ ଆସିଛି ବାଲେଶ୍ୱର ଜିଲ୍ଲାର ନୀଳଗିରି ସହରରେ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଓ ରାଜାଙ୍କର ରାଜମହଲ ମଧ୍ୟ ଦେଖିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆପଣ ଗୁପ୍ତ ଗୁମ୍ଫାର ମଧ୍ୟ ଦେଖିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା।
ନୀଳଗିରି ଜଗନ୍ନାଥଙ୍କ ମନ୍ଦିର ପାଖକୁ ପହଞ୍ଚି ଯାଇଛି ଆଉ ପ୍ରଭୁଙ୍କ ସିଂହଦ୍ୱାର, ତାଙ୍କ ଫ୍ରଣ୍ଟ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ରହିଛି। ସେପଟେ ଗୁପ୍ତ ଗୁମ୍ଫା ମଧ୍ୟ ରହିଛି। ଆମେ ସେ ଗୁପ୍ତ ଗୁମ୍ଫାକୁ ବି ଯିବା ଆଉ ଦେଖିବା।
ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ପୂଜା ପାଇ ଆସୁଛନ୍ତି। ତା ସହିତ ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ, ବିମଳା ଦେବୀ ଆଦି ମଧ୍ୟ ଏଠାରେ ପୂଜା ପାଇ ଆସୁଛନ୍ତି। ମୂଳ ମନ୍ଦିର ଓ ଜଗମୋହନଟି ଉତ୍କଳୀୟ ପିଢ଼ା ଶୈଳୀରେ ତିଆରି ଓ ଭଲ ଭାବରେ ସମତଳ କରି ଗଢ଼ି ହୋଇଅଛି। ଜଗମୋହନ ମଧ୍ୟରେ ଗରୁଡ଼ ସ୍ତମ୍ଭଟି ରହିଛି, ଯାହା ଆଗରେ ମୁକ୍ତି ମଣ୍ଡପ ରହିଛି। ମନ୍ଦିରର ଉଚ୍ଚତା 52 ଫୁଟ ରହୁଛି। କିମ୍ବଦନ୍ତୀ ଅନୁସାରେ ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ଶିଖରରେ ବସା ବାନ୍ଧିଥିଲେ ଶୁକଶାରୀ ଦମ୍ପତି। ରାଜାଙ୍କୁ ସେମାନେ ସ୍ୱପ୍ନରେ ଭବିଷ୍ୟବାଣୀ ଶୁଣାଉଥିଲେ। ସଙ୍କଟ କାଳରେ ପରାମର୍ଶ ନେଉଥିଲେ। ମନ୍ତ୍ରୀ, ପୁରୋହିତ, ପାରିଷଦ ତୁଳନାରେ ଶୁକଶାରୀ ପକ୍ଷୀ ଦୁହେଁ ଥିଲେ ରାଜାଙ୍କର ଅତି ବିଶ୍ୱାସଯୋଗ୍ୟ। ଏକଦା ଶୁକଶାରୀ ଦୁହେଁ ସୂଚନା ଦେଲେ, ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ ନୀଳାଦ୍ରିନାଥଙ୍କୁ ପ୍ରତିଷ୍ଠା କରାଇଦେଲେ ରାଜ୍ୟର ମଙ୍ଗଳ ହେବ, ପ୍ରଜାବର୍ଗ ସୁଖ ଶାନ୍ତିରେ ଦିନ କାଟିବେ। ଏହି ନିର୍ଦ୍ଦେଶକୁ ପାଳନ ପୂର୍ବକ ତତ୍କାଳୀନ ରାଜା ରାମଚନ୍ଦ୍ର ଦେବ ଓ ମର୍ତ୍ତ୍ୟ ରାଜା ହରିଚନ୍ଦନ 1950 ମସିହାରେ ଏହି ମନ୍ଦିର ତୋଳିଥିଲେ। ପୁରୀରେ ଯେମିତି ସମସ୍ତ ପୂଜାବିଧି ହେଇଥାଏ, ଠିକ୍ ସେହିପରି ନୀଳଗିରି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଠିକ୍ ସେମିତି ହିଁ ପୂଜା ହେଇଥାଏ। 1996 ମସିହାରେ ପ୍ରଥମ ଥର ପାଇଁ ନବକଳେବର ପାଳନ ହେଇଥିଲା। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଯାହାକି 1800 ମସିହା ଠାରୁ ପାଳନ ହେଇ ଆସୁଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠାକାର ପ୍ରସାଦ ଆପଣ ଖାଇବେ, ଶ୍ରୀ ଜଗନ୍ନାଥ ପୁରୀର ଠିକ୍ ମହାପ୍ରସାଦ ପରି ଲାଗିବ। ଯଦି ଆପଣ କେବେ ଆସିନାହାନ୍ତି, ତାହେଲେ ଆପଣ ନିହାତି ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ତା ସହିତ ପ୍ରସାଦ ଖାଇବାକୁ ଜମା ବି ଭୁଲନ୍ତୁ ନାହିଁ।
ପ୍ରଭୁ ଜଗନ୍ନାଥଙ୍କୁ ଆପଣ ତ ଦର୍ଶନ କଲେ, ଆଉ ଏଠାରେ ମଧ୍ୟ ଆହୁରି ଗୋଟିଏ ଗୁପ୍ତ ଗୁମ୍ଫା ରହିଛି, ଯାହା ଆପଣ ସେପଟ ସାଇଡ଼ରେ ଦେଖିପାରୁଛନ୍ତି। ତ ନିହାତି ଭାବରେ ଆମେ ସେଇ ଗୁପ୍ତ ଗୁମ୍ଫାକୁ ଯିବା ଆଉ ଦେଖିବା। ରାଜବାଟୀ ବା ସିଂହଦ୍ୱାର ଆପଣ ଦେଖିପାରୁଛନ୍ତି ପଛପଟେ, ଇଏ ରହୁଛି ସେଇ ସିଂହଦ୍ୱାର ଆଉ ଗୁପ୍ତ ଗୁମ୍ଫା ମଧ୍ୟ ସେ ଭିତରେ ରହିଛି। ତେଣୁ ନିହାତି ଭାବରେ ଏଠାରେ ଭିତରକୁ ଆମେ ଏଣ୍ଟ୍ରି କରିଯିବା ଆଉ ଦେଖିବା ଏଠି କ'ଣ ସବୁ ରହିଛି।
ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ନୀଳଗିରି ସହର ବିଷୟରେ କହିବା ପାଇଁ ଚାହିଁବି। ନୀଳଗିରି ରାଜ୍ୟ ବ୍ରିଟିଶ ରାଜୁତି ସମୟରେ ଏକ ଗଡ଼ଜାତ ରାଜ୍ୟ ଥିଲା। ଏହା ଓଡ଼ିଶା ରାଜ୍ୟ ଏଜେନ୍ସି ଅଧୀନରେ ଥିଲା ଓ ଏହା ରାଜଧାନୀ ରାଜ ନୀଳଗିରି ଥିଲା, ଯାହାକି ବର୍ତ୍ତମାନ ଏହା ନୀଳଗିରି ସହରରେ ପରିଣତ ହେଇଛି। ଏହି ରାଜ୍ୟ ଉତ୍ତର ଓ ପଶ୍ଚିମରେ ମୟୂରଭଞ୍ଜ ରାଜ୍ୟ ଦ୍ୱାରା ପରିବେଷ୍ଟିତ ହୋଇଥିଲା ଓ ଦକ୍ଷିଣରେ ବାଲେଶ୍ୱର ଜିଲ୍ଲା ଥିଲା। ବର୍ତ୍ତମାନ ଯାହାକି 1949 ମସିହାରେ ବାଲେଶ୍ୱର ଜିଲ୍ଲାରେ ମିଶିଥିଲା। ରାଜବାଟିକା ବା ରାଜମହଲ। ଏହି ରାଜମହଲକୁ ଆପଣ ପ୍ରବେଶ କରିବା ସମୟରେ ଠିକ୍ ବାମ ସାଇଡ଼ରେ ଆପଣ ଦେଖିବାକୁ ପାଇପାରିବେ କନକ ଦୁର୍ଗା ମନ୍ଦିର। ତାପରେ ଆପଣ ରାଧାକୃଷ୍ଣ ମନ୍ଦିର ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ମଧ୍ୟ ଏଠାରେ ଆପଣ ବ୍ରତଘର, ଅନ୍ନଛୁଆଣି, ବାହାଘର ପାଇଁ ଆପଣ ଆଡ଼ଭାନ୍ସ ବୁକିଂ ମଧ୍ୟ କରିପାରିବେ।
ରାଜବାଟୀରେ କୂଅ ମଧ୍ୟ ରହିଛି। ଇଏ ହେଉଛି କୂଅ, ଆଉ କୂଅ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ସେଟା ବାମ୍ଫି ଗୁମ୍ଫା।
ବ୍ରିଟିଶ ଅମଳ ସମୟରେ ଯେତେବେଳେ ଏଠାରେ ରାଣୀ ରହୁଥିଲେ, ସେହି ସମୟରେ ସେ ଯେତେବେଳେ ସ୍ନାନ କରିବା ପାଇଁ ବା ଗାଧେଇବା ପାଇଁ ଏକ ଗୁପ୍ତ ଗୁମ୍ଫା ଥିଲା, ଯାହାକି ସେହି ଗୁମ୍ଫାର ନାଁ ରହୁଛି ବାମ୍ଫି ଗୁମ୍ଫା। ସେ ସେହି ଗୁମ୍ଫା ଦେଇ ପ୍ରବେଶ କରିକି ଯାଇଥାନ୍ତି। କି ପାଇଁ ନା ଯେତେବେଳେ ସେ ଗାଧଉଥିଲେ ତାଙ୍କୁ କେହି ଦେଖିପାରୁନଥିଲେ। ସେ ସେଥିପାଇଁ ସେହି ବାମ୍ଫି ଗୁମ୍ଫା ଦେଇ ସେ ପ୍ରବେଶ କରୁଥିଲେ। ସେଇଥିପାଇଁ ତାହା ରହିଅଛି ବାମ୍ଫି ଗୁମ୍ଫା ନାମରେ ଏବେ ପରିଚିତ। ଯଦି ଆପଣ ଏଠାକୁ ଯାଇନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଥରେ ନୀଳଗିରି ସେହି ରାଜବାଟିକା ବୁଲନ୍ତୁ ଆଉ ତା ସହିତ ଜଗନ୍ନାଥ ମନ୍ଦିର ମଧ୍ୟ ଆପଣ ଦେଖନ୍ତୁ। ରାଜବାଟିକା ବା ରାଜମହଲ ତାର ଏରିଆ ବହୁତ ବଡ଼ ଏରିଆ ରହୁଛି ଆଉ ଏବେ ତା ଭଗ୍ନ ଅବସ୍ଥା ହେଇଆସିଲାଣି। ସରକାରଙ୍କ ତରଫରୁ ଏବେ ଏଠାରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସ୍କୁଲ ରହିଛି, ସ୍କୁଲ ଖୋଲିଗଲାଣି, ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାମକ ଏକ ସ୍କୁଲ ମଧ୍ୟ ଏଠାରେ ରହିଛି। ପାଠପଢ଼ା ମଧ୍ୟ ହେଉଛି। ଯଦି ଆପଣ ଏଠାକୁ ଆସିନାହାନ୍ତି, ନିହାତି ଭାବରେ ଥରେ ଆସନ୍ତୁ, ଏହି ରାଜବାଟିକା ବା ରାଜମହଲ ବୁଲନ୍ତୁ। ତା ସହିତ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ବହୁତ ଶାନ୍ତି ଅନୁଭବ କରିବେ। ଆସନ୍ତୁ, ବୁଲିକିରି ଯାଆନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ମତାମତ ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ସବୁ ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି। ସେତିକି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର। ଆପଣ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ରାଜବାଟିକା ବୁଲିବା ସହିତ ଯେତେବେଳେ ଆପଣ ଫେରି ଯାଉଛନ୍ତି, ସେହି ବଡ଼ ଦାଣ୍ଡରେ ଠିକ୍ 500 ମିଟରରୁ 1 କିଲୋମିଟର ଆସିବା ପରେ ଆପଣ ବାମ ସାଇଡ଼ରେ ଦେଖିବାକୁ ପାଇପାରିବେ ମା ମାଉସୀ ମାଙ୍କର ମନ୍ଦିର। ନିହାତି ଭାବରେ ମାଙ୍କୁ ଦର୍ଶନ କରି ଆପଣ ସେଠାରୁ ଫେରିକି ଯିବେ।